ତ ହ୍ୟାଲୋ ସାଙ୍ଗମାନେ, ମୁଁ welcome କରୁଛି ମୋର ଏକ ନୂଆ ଫ୍ରେଶ୍ ବ୍ଲଗ୍ସକୁ। ଆଜି ହେଉଛି ଆମର ଶନିବେଳା ମୋ ସାଙ୍ଗ ଘରେ। ଆଉ ଏବେ ଆମେ ରୋଷେଇ କେମିତି କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଦେଖନ୍ତୁ, ଆସିଛନ୍ତି ଆମର ବନ୍ଧୁ ଆସିଛନ୍ତି, ଭାଇ ଅଛନ୍ତି ଆଉ ପିଲାମାନେ ସବୁ ଅଛନ୍ତି। ତ ଏବେ ଆମେ ଯିବା, ରୋଷେଇ ଫୋଷେଇ କେମିତି କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ
ଲୁଣ ଆସେନି, ଲୁଣ ତାଙ୍କ ଘରୁ ଆଣେ ଭାଇ।
ଆଜ୍ଞା,
ଲୁଣଟା ଆଣିକି ଦେ।
ଲୁଣ ନା? ଏଇଟା ମିସ୍ତ୍ରୀ ବାବୁ ଡାଲି ବସିଲା ନା? ହଁ, ଆଚ୍ଛା, ଡାଲି ଏଇଟା କିସ ଫ୍ରାଏ ହବ। ଆଉ ଏଇଟା ଏଇ ଭାତଟା ବସିଛି ଏଠି। ଏ ଫୁଲକୋବିଟା କ'ଣ ହବ?
ଫୁଲକୋବି ଆମର ପଡ଼ିବ ଆପଣଙ୍କର ଏଇ ଯେ ମିକ୍ସ ଘାଣ୍ଟ।
ମିକ୍ସ ଘାଣ୍ଟ ନା?
ଆଜ୍ଞା।
ଆଉ ଏଇ ବୋଇତାଳୁଟା?
ଭୂତାଳୁଟା ମିକ୍ସ ଘାଣ୍ଟ ଦିଆଯିବ।
ସବୁ ମିକ୍ସ ନା?
ଆଜ୍ଞା, ମିକ୍ସ ଘାଣ୍ଟ ଦିଆଯିବ। ଅମୃତଭଣ୍ଡା, ନାଡ଼ୁକା ଆଉ ଫୁଲକୋବି।
ଆଜ୍ଞା।
ତମର ଆମ୍ବୁଲ ଖଟା ହବ। ଆଉ ଚଣା ମସଲା ହବ, ଚଣା ମସଲା ହବ।
ବହୁତ ଆଇଟମ୍ ଅଛି ଆଉ।
ଆପଣଙ୍କର ଅଛି, ଆଇଟମ୍ ଅଛି। ହଁ, ପାମ୍ପଡ଼ ଅଛି ଆଜ୍ଞା। ଆଉ
ଏଇ ଲାଇନ୍ରେ କେତେ ବର୍ଷ ହେଇଗଲାଣି ରୋଷେଇ କରିବା?
ମୋର ଏଟା 22 ବର୍ଷ ହେଇଗଲାଣି।
22 ବର୍ଷ ହେଇଗଲାଣି, ଆଚ୍ଛା।
ମୁଁ ଆଗରୁ ମିସ୍ତ୍ରୀ କାମ କରୁଥିଲି, ତାପରେ ଏବେ ଏଇ ରାନ୍ଧା କରୁଛି, 22 ବର୍ଷ ହେଲା।
ହଁ ନା, ଭଲ ଆଉ।
ହଁ ଆଜ୍ଞା, ତାପରେ ପରେ ମୁଁ ପଳେଇବି ବାଲେଶ୍ୱର, ଏବେ ଯିବି, ଏବେ ଏଠୁ ସାରିକି ଯିବି।
ଆଚ୍ଛା, ଏ ଗୋଟେ ଦିନରେ ବି ଅଛି ନା ପ୍ରୋଗ୍ରାମ?
ଗୋଟେ ଦିନରେ ସକାଳ ସାରିକି ଆସିଲି ଆଜ୍ଞା। ଏ ସାରିକି ଆସିଲି, ଆମର ଗୋଟେ ବର୍ଷିକାର ଅଛି 300 ଲୋକର। ଏବେ ଏଠି 200 ଲୋକର। ପୁଣି ଯିବି ବାଲେଶ୍ୱର।
ଏଇଟା ବୋଧେ ଆମ୍ବୁଲଟା ଆସିଛି?
ଆଜ୍ଞା, ଏଇଟା ଆମ୍ବୁଲ ଚଟଣି ହବ।
ଓହୋ, ସୋରିଷ ଆମ୍ବୁଲ ନା ଖାଲି?
ନା, ସୋରିଷ ଆମ୍ବୁଲ ହବ।
ଏସ୍। ଆଜି କଣ ପାଇଁ ରୋଷେଇ ହଉଛି ଭାଇ, କହିଲେ ଦେଖିଆ।
ଆଜ୍ଞା, ଆପଣଙ୍କର ଶନି ମେଳା।
ନାଇଁ ଭାଇ, ଟିକେ ଭାଇ କହିବେ ଟିକେ।
ହଁ, ମୁଁ କହିବି। ଆଜି ଆଜ୍ଞା ଆମର ଶନି ମେଳା ବସିଛି ମୋ ପୁଅଟାର, ଆଉ ସେଇ ଖୁସିରେ ଟିକେ ପ୍ରସାଦ ବଣ୍ଟନ ହବ ଆଉ ଏଇ ଏଇଭଳିଆ ଆଉ।
ଆଚ୍ଛା।
ଆପଣମାନେ ବି ଆସନ୍ତୁ ନା, ଆଇଲା ବେଳେ ସରିଯାଇଥିବ, ତଥାପି ଆଶୀର୍ବାଦ ଦେବେ ଆଉ।
ଏ ମିସ୍ତ୍ରୀ ବାବୁ କିନ୍ତୁ ବହୁତ ବଢିଆ ଭାଇ, ପୁରା ମିକ୍ସିଂ ବଢିଆ ବଢିଆ।
ଏକ ନମ୍ବର ଲୋକ।
ସେ ଆଜି ଯିବେ ପରା ଶୁଭ ପାର୍କ, ମୁଁ ଯେଠି ପ୍ରମୋସନ କରିଥିଲି।
ହଁ।
ମୁଁ ରାତିରେ ଯିବି ପରା, କାମ।
ସେଠି ଯିବେ ପା।
ମୋର କାମ ବହୁତ, ବାରିପଦା, ଭୁବନେଶ୍ୱର, ହଳଦୀପଦା, ଦୁରିଆ ଦୁରିଆ। ମତେ ବାରିକ ସେ ଯାଇଥିଲ ନା ଖାଇବାକୁ।
ସିଏ ଘାଣ୍ଟ ମାନେ ମୁଁ କହୁଥିଲି ନା କଣ?
ଗୋଟେ କେତେ ସୁନ୍ଦର ବାହାର କରିଛନ୍ତି।
ହଁ, ଏ ଯୋଉ ସାଇଜରେ ଏରକମ ମିସ୍ତ୍ରୀ କାଢି ପାରିବେନି।
କେହି ତ କାଢି ପାରିବେନି, ମୁଁ ଫାର୍ଷ୍ଟ ଟାଇମ୍ ହଁ ବା, ଏଟା ପୁରା ସତ କଥା, ପୁରା ନ୍ୟାଚୁରାଲ କଥା ପୁରା।
କାଢି ପାରିବେନି, ମୁଁ ତ କହିଲି ଏଇଟା।
କଟାଟା ବଢିଆ ଷ୍ଟାଇଲ। ସାଇଜ।
ଦେଖ କେନ ସାଇଜର ମରା ହଉଛି।
ହଁ, ବୋଇତାଳୁ କଟା ଯାଏ ଦେଖ।
ପନିକି ବି ଟ୍ୟାଲେଣ୍ଟେଡ ମାତ୍ର ଆମ ଘରେ ତ କୁନ୍ଥେଇ ଗୋଟେ ବୋଇତାଳୁ ଫାଳ କରିବେ।
ବୋଇତାଳୁ କେର କଟା ଯାଏ ଦେଖ।
ସେ ବୋଇତାଳୁ କଟା ମୁଁ ଶିଖିଗଲି, ଘରେ ଏଇରକମ କାଟି।
ଏ ମିସ୍ତ୍ରୀ ହେଲେ ଏରକମ ମିସ୍ତ୍ରୀ କାଟିକି ଦେବ।
ହଁ ବା।
ସେ 3 ଘଣ୍ଟା ଲଗେଇଦେବ, କାଟିକି ପାରିବେନି।
ହଁ, ସେଇ କଥା କହୁଛି ପରା।
କାଟି ପାରିବେନି, ସେ ତ କହିନି, ଅଲଗା ମିସ୍ତ୍ରୀ ଅଛନ୍ତି, ଆସୁଛନ୍ତି, କାଟୁଛନ୍ତି, ହଁ, କାଟିଯିବେ।
ଆସିବ ଆସିବ ହଉଛନ୍ତି, ଆସିପାରୁନାହାନ୍ତି।
ଗ୍ରାଇଣ୍ଡରଟା ଢିଲା ହେଇଗଲା ବୋଧେ।
ତମେ ତ ସଦାବେଳେ ବୁଲାବୁଲି। ଆଉ ପିଇସା, ରାତିକି ତ ଆସିବ ଆଉ ବସିକି ଖାଇବା ସାଥିର।
ହୁଁ, ଖାଇବା।
ହଁ।
ଖାଇବା ସାଙ୍ଗରେ ବସି ଖାଇବା।
ହଁ। ଆଉ ମିସ୍ତ୍ରୀ ବାବୁ, ଏବେ କ'ଣ ଚାଲିଛି? ଆଳୁ?
ଏବେ ଆଳୁ, ପନିର ଆଳୁ ବର୍ତ୍ତମାନ କଟା ହବ।
ଆଚ୍ଛା।
ଆଉ ଏ ସରିଗଲା, ପନିର କଟା ସରିଗଲା।
ଆଉ ପନିର?
ବନ୍ଧାକୋବି କଟା ସରିଗଲା। ଆଉ ଏବେ ଆଉ
ଏ ଦେଖନ୍ତୁ ସାଙ୍ଗମାନେ, ଅଦା କଟା ସରିଯାଇଛି, କୋବି ଏସବୁ ଆଇଟମ୍ ଭଜା ହେଇଛି। ଏ ପନିରଟା ଫ୍ରାଏ ଚାଲିଛି ଏବେ। ମିସ୍ତ୍ରୀ ବାବୁ, ଏଇଟା କ୍ଷୀରି ନା କ'ଣ ଏଇଟା? ସାର ହେଲା। ତ ମୋର ସାଲାଡ଼, ଦୁଇଟା ଲଙ୍କା, ଡାଲି। ଏଇଠି ବାସ୍ ବାସ୍।
ଖାଲି ବସିଛୁ ହେଇ।
ଦେଖନ୍ତୁ, ଆମ ଖାଇବାଟା ବଢ଼ା ହେଇଛି। ମୋ ସାଙ୍ଗ ଡାଲି, ଘାଣ୍ଟ, ଏଇ ପନିରଟା ଦଉଛନ୍ତି ଆମ ଲକି। ଟେଷ୍ଟ କରିବା ଆଉ। ଥାଉ। ତ ଆକ୍ଚୁଆଲି ଆମେ ଯେ ଏତେ ଲାଷ୍ଟରେ କ'ଣ ପାଇଁ ଖାଉଛୁ, ଆପଣମାନେ ଜାଣିଛନ୍ତି ତ? ଆଜି ହେଉଥିଲା ମୋ ସାଙ୍ଗ ଘର ଶନିମେଳା। ଆଉ ଇଏ ହେଉଛି ଲକି, ଇଏ ହେଉଛି ଆମର ଗୋଟେ ଭାଇ, ତାକୁ ସ୍ନେହରେ ଡାକନ୍ତି କ'ଣ? ଆଇସଟା ହେଇଯାଇଛି ନା, ପୁରା ପହଳିଆ ପୁରା। ଖା। ପାଗଳ ମୁଁ। ସୋ ଗାଇସ୍, ସବୁ ଖାଇବା ସରିଗଲା, ଯେତିକି ପାରିଛି ଖାଇଛି। ବାକି ଲାଷ୍ଟକୁ ଥିଲା ପାଇସ୍ ପିଇବା, ତାପରେ ରଖିବା। ମୁଁ ଆପଣମାନଙ୍କ ସହିତ କଥା ହେବି। ତ ଏମାନଙ୍କର ବି ଖିଆ ଚାଲିଛି, ଦେଖନ୍ତୁ। ଗୁଗୁଲ, ଲକି, ପାଇସ୍, ଇଏ ତ ମୋର ବେଷ୍ଟ ଫ୍ରେଣ୍ଡ। ଆଉ